ମୋ ମୁଣ୍ଡ ଭିତରେ ଗୋଟିଏ ସବୁବେଳେ ଚିନ୍ତା ଲାଗିଛି, 30 ବର୍ଷ ହେଲା ଧର୍ମଶାଳାର ନର କଙ୍କାଳ ଆସିଗଲାଣି, ମାଂସ ସବୁ ଲିପ୍ତ ହେଇଗଲାଣି। ତେଣୁ ଆମେ ଧର୍ମଶାଳାରେ ଏବେ ସେ ନର କଙ୍କାଳରେ ମାଂସ ଲଗେଇକି ଧର୍ମଶାଳାଟାକୁ ଜାଗ୍ରତ କରୁ, ଧର୍ମଶାଳାକୁ ଜୀବିତ କରୁ, ଆମେ ସେଇଥିରେ କେବଳ ଲାଗିଯାଇଛୁ। ଆମର ଆଗକୁ ଆଉ ଚିନ୍ତା ହିଁ କିଛି ନାହିଁ। ଆଉ ନିଜକୁ ବହୁତ ଗର୍ବିତ ଭାବୁଛି। ଆଜି ଭଳିଆ ଗୋଟେ ପବିତ୍ର ଦିନ ଏଇଟା। ଲୋକ ଆକ୍ଚୁଆଲି ପୂଜା ପର୍ବାଣୀକୁ ଭାବନ୍ତି ଗୋଟେ ପବିତ୍ର ଦିନ। ମୁଁ ତ କହିବି ଭୋଟ ମତଦାନ କରିବା ସବୁଠୁ ବଡ଼ ପବିତ୍ର ଦିନ ଆମ ପାଇଁ, କାରଣ ଆମେ ଆଜି ନିଜର ମତଦାନ ଦେଲେ ଆମକୁ କିଏ ଆଗକୁ 5 ବର୍ଷ ପାଇଁ କିଏ ଆଗକୁ ଆମକୁ ଠିକ୍ ଜାଗାକୁ ନେଇପାରିବ, ଠିକ୍ ରୋଜଗାରଟେ ଦେଇପାରିବ, ଆମ ସବୁ ଦୁଃଖ ସୁଖର ସାଥୀ ହେଇପାରିବ। ତେଣୁ ଭୋଟ ଦେବାଟା ଗୋଟେ ବଡ଼ ମତଦାନ। ମୋତେ ଆଜି ନିଜକୁ ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି ଅଛି। ଧର୍ମଶାଳାର ପରିବର୍ତ୍ତନ ପାଇଁ ଆମେ ନିଜକୁ ସମର୍ପିତ କରିଦେଇଛୁ। ତେଣୁ ଆମେ ତାପରେ କେବେ ବି ନଜର ଦେଇନୁ କି କ'ଣ ଶରୀରର ପ୍ରତି କ'ଣ ଆଘାତ ଘଟିଯାଉଛି, କ'ଣ ଘଟିଯାଉଛି। ମୋ ମୁଣ୍ଡ ଭିତରେ ଗୋଟିଏ ସବୁବେଳେ ଚିନ୍ତା ଲାଗିଛି, 30 ବର୍ଷ ହେଲା ଧର୍ମଶାଳାର ନର କଙ୍କାଳ ଆସିଗଲାଣି, ମାଂସ ସବୁ ଲିପ୍ତ ହେଇଗଲାଣି। ତେଣୁ ଆମେ ଧର୍ମଶାଳାରେ ଏବେ ସେ ନର କଙ୍କାଳରେ ମାଂସ ଲଗେଇକି ଧର୍ମଶାଳାଟାକୁ ଜାଗ୍ରତ କରୁ, ଧର୍ମଶାଳାକୁ ଜୀବିତ କରୁ, ଆମେ ସେଇଥିରେ କେବଳ ଲାଗିଯାଇଛୁ। ଆମର ଆଗକୁ ଆଉ ଚିନ୍ତା ହିଁ କିଛି ନାହିଁ। ତେଣୁ ଧର୍ମଶାଳାର ପରିବର୍ତ୍ତନ ପାଇଁ ଆମେ ସବୁକିଛି ବଳିଦାନ ଦେବାକୁ, ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ।
ମତଦାନ ପ୍ରକ୍ରିୟା ସକାଳୁ ଆପଣ କିଭଳି ଦେଖୁଛନ୍ତି ସମସ୍ତ ବୁଥରେ?
ବହୁତ ଭଲ ଲାଗୁଛି ଆଜି, ଏବେ ଯାକେ ତ ଭଲ ହେଇଛି, କାରଣ ବିଗତ ଦିନରେ ଆମେ ଦେଖିଛୁ ଏଠି ବହୁତ ଭୋଟର ଅନିୟମିତତା ହୁଏ, ବହୁତ କିଛି ହୁଏ। ଆଜି ଭଲ ହେଇଛି। ଗୋଟିଏ ଜିନିଷ ହେଇଛି କି ଆମେ ଦେଖୁ କି ଏଇ ବହୁତ ସାଇଡ଼୍ ଦୁଇଟାଙ୍କ ଏଇଟା ଖୋଲିକିରି ଆଜି ଗୋଟେ ଯାଏଁ ଖୋଲିଛନ୍ତି, ଲୋକ ଟିକେ ଅଧିକ ସମୟ କ୍ୟୁରେ ଛିଡ଼ା ହେଉଛନ୍ତି, ଲୋକ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ତ ଆ ପ୍ରତି ସରକାର ନିହାତି ଦୃଷ୍ଟି ଦେବା କଥା। ଆଉ 54 ଗୋଟି ପଞ୍ଚାୟତରେ ମୁଁ ତ ନିଜେ ଯେହେତୁ ପ୍ରାର୍ଥୀ ଅଛି, ବିଧାୟକ ପ୍ରାର୍ଥୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅଛି, ମୁଁ ସକାଳୁ ସବୁଗୁଡ଼ା କଣ୍ଡକ୍ଟ କରୁଥିଲି। ପ୍ରାୟ ଜାଗାରେ ରାଗିଂ ହେଉଛି, ପୋଲିସ ମାନେ ଯାଉଛନ୍ତି, ସପୋର୍ଟ ଦେଉଛନ୍ତି। ଏଠି ଆଡ଼ିସନାଲ୍ SP ଆଉ SDPO alert ହେଇଛନ୍ତି, ଫ୍ଲାଇଂ ଛଅ ଛଅଟା IIC, flying squad ବହୁତ ଆଲର୍ଟ ହେଇଛନ୍ତି, ବହୁତ ପୋଲିସ। ତଥାପି ଧର୍ମଶାଳାର ଯେଉଁ ଭୋଟର ଯେତିକି ଅଛନ୍ତି ଏବଂ ଏରିଆ ରେଡ଼ିୟସ୍ ଯେତିକି ହେଉଛି କମ୍ ହେଉଛି, କାରଣ ଆମେ ମର୍ଣ୍ଣିଂରୁ ଦେଖୁଛୁ ଯେଉଁ ଯେଉଁ ଭୋଟ ଗୁଡ଼ାରେ ଅନିୟମିତତା ହେଉଛି, 11 ନମ୍ବର ଜୋନ୍ରେ କିଛି ହେଉଛି, ଏଇ 13 14 ନମ୍ବର ଜୋନ୍ରେ କିଛି ହେଉଛି, ତ ପୋଲିସ ରିଚ୍ କରିବା ଟିକେ କଷ୍ଟ ହେଇଯାଉଛି। ତେଣୁ ତଥାପି ମୁଁ କହିବି ଯେ କିଛି କିଛି ଜାଗାରେ ଭୋଟର ରାଗିଂ ଏଠି ଚାଲିଛି।
ସକାଳୁ ପ୍ରଥମ ପର୍ଯ୍ୟାୟ ଦେଖିବା କିଛି ଇଭିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା।
ବହୁତ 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 ଇଭିଏମ୍ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏଇଟା ସରକାର ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଇଭିଏମ୍ ମେସିନ୍ ତ ଗୋଟେ ତ୍ରୁଟି ଦେବା, ଯାନ୍ତ୍ରିକ ତ୍ରୁଟି ଠିକ୍ ଅଛି, ତାପରେ ତାକୁ ରିପେୟାର କର। ସବୁଠୁ ବଡ଼ କଥା ହେଲା ଆମ ଯେଉଁ ପ୍ରିଜାଇଡ଼ିଂ ଅଫିସର ବସୁଛନ୍ତି, ବହୁତ ପ୍ରିଜାଇଡ଼ିଂ ଅଫିସର ଠିକ୍ରେ ଟ୍ରେନିଂ ନେଇନାହାନ୍ତି, ଯେଉଁମାନେ କି ଗୋଟେ ଛୋଟ ଛୋଟ କଥା କହିବି, ଆମର କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ପରେ ଷ୍ଟାମ୍ପଟା ଲାଗିବା ଜରୁରୀ ନୁହେଁ ବୋଲି ଆମର ଇଲେକ୍ସନ୍ କମିଶନର କହିଲେ। ଏଠି ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି ନା, ନିହାତି ଜରୁରୀ। ସପୋଜ୍ ଯେମିତିକି ଏଇ ବୁଥରେ ଆଜ୍ଞା ବିନା ଷ୍ଟାମ୍ପରେ ଲୋକ ବସୁଛନ୍ତି, ଆଉ ଗୋଟେ ବୁଥରେ ଷ୍ଟାମ୍ପ ନାହିଁ ବୋଲି ଆମକୁ 2 ଘଣ୍ଟା ଛିଡ଼ା କରିଦେଲେ, ତ ଆ ପାଇଁ ଦାୟୀ କିଏ ହେବ? ଆକ୍ଚୁଆଲି ନିୟମରେ ଷ୍ଟାମ୍ପ କିଛି ଆବଶ୍ୟକ ନାହିଁ, ହେଲେ ବିନା ଷ୍ଟାମ୍ପରେ 2 ଘଣ୍ଟା ବସିଲେ। ତେଣୁ ସରକାର କିଛି ନା କିଛି ତ୍ରୁଟି ରହିଯାଉଛି। ସରକାର ଯେତେ ମାର୍ଜିତ କରିବାକୁ ଚାହିଁଲେ ବି ତ୍ରୁଟି ରହିଯାଉଛି।